କୁହୁଡ଼ି ଓଡ଼ିଶାରେ ଚାଲିଛି, ଆପଣ କାହିଁ ବାରମ୍ବାର ମୁମ୍ବାଇ ପଳାଉଛନ୍ତି?
ଆରେ ମୁଁ କଣ ଓଡ଼ିଶାର ନାଁଟା ବାହାରେ କିଏ ରୋଶନ କରିବ?
ଆଉ ଆମେ କେବେ ବି ତାଙ୍କ ମାନଙ୍କ ପାଖକୁ ଯାଉନୁ। ଏବେ ବି ଆମେ ସେଠି ପ୍ରକୃତି ମିଶ୍ର ଦିଦିଙ୍କୁ ଦେଖିଲୁ, ଆଉ ତାଙ୍କୁ ବି ବହୁତ ଦେଖିବା ଇଚ୍ଛା। ତାଙ୍କର ସବୁ ଫିଲ୍ମରେ ବି ମୋର ଫେଭରେଟ୍, ତାଙ୍କେ ବି ମୋତେ ବହୁତ ଭଲ ଲାଗନ୍ତି।
ଆରେ ମୁଁ କଣ ଓଡ଼ିଶାର ନାଁଟା ବାହାରେ କିଏ ରୋଶନ କରିବ? ମୁଁ ଯିବାକୁ ପଡ଼ିବ ମତେ।
ମ୍ୟାଡ଼ାମ, କେମିତି ଲାଗିଲା କୁହୁଡ଼ି?
ପିକ୍ଚର ବହୁତ ବେଷ୍ଟ ଥିଲା, ଷ୍ଟୋରି ଥିଲା ଆଉ ମସ୍ତ ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା ଦେଖିବା ପାଇଁ।
ସାର୍, କୁହୁଡ଼ି।
ମତେ କଣ ଯୋଉ ରିଭ୍ୟୁ ନବ ମୋଠୁ?
କେମିତି ଲାଗିଲା?
ଭଲ ଲାଗିଲା।
ବଢ଼ିଆ, ବହୁତ ମାନେ ହାର୍ଟ ଟଚିଂ ଷ୍ଟୋରି ପୁରା।
କାହା ସହିତ ଆସିଛନ୍ତି?
ଆଉ ମୋ ହଜବେଣ୍ଡ, ମୋ ଶାଶୁ, ମୋ ଝିଅ ସମସ୍ତେ ମିଶିକି ଆସିଛୁ।
ଭାଇ, କୁହୁଡ଼ି।
ଦେଖନ୍ତୁ, କୁହୁଡ଼ି ଗୋଟିଏ ଏଭଳିଆ ଫିଲ୍ମ, ଏଭଳିଆ ଯେଉଁ ମୌଳିକ କାହାଣୀ, ଏଭଳିଆ କାହାଣୀ ଆସିବା ଦରକାର ଆଗକୁ। ଆଉ ୟାଠୁ ଆଗରୁ ଏମିତି କାହାଣୀ ଆସୁଥିଲା, କିନ୍ତୁ ବଡ଼ ଷ୍ଟାରକାଷ୍ଟ ହେଉନଥିଲେ। ଏବେ ଅନୁଭବ ମହାନ୍ତିକୁ ନେଇକି ଯେଉଁ ଷ୍ଟାରକାଷ୍ଟ ହେଇଛି, ମୁଭି ଏକଦମ ଅସମ୍ ମୁଭି। ଆଉ ଦ୍ୟାଟୁ ମୁଁ ସବୁ ଓଡ଼ିଆ ଲୋକମାନଙ୍କୁ କହିବାକୁ ଚାହିଁବି ଯେ ଆସନ୍ତୁ, ଏ ମୁଭି ଦେଖନ୍ତୁ। କୁହୁଡ଼ି ଅତ୍ୟନ୍ତ ଚମତ୍କାର। ଏଇ ଚାଇଲ୍ଡ କ୍ରୁଏଲିଟିକୁ ନେଇ ଯେଉଁ ମୁଭି ହେଇଛି, ନିଶ୍ଚିନ୍ତ ରୂପରେ ସମସ୍ତେ ଆସିବା ଦରକାର। Everyone should must watch Odia movie. ଜୟ ଓଡ଼ିଆ।
କୁହୁଡ଼ି ପାଇଁ
ମୋତେ ପଚାରନ୍ତୁ, ମୁଁ ଏତେ ଫିଲ୍ମ ସୌକିନ ନାହିଁ। ଖାଲି କହିଲେ ଗୋଟେ ରିଏଲ୍ ଇନସିଡେଣ୍ଟ ଉପରେ ହେଇଛି, ସେଥିପାଇଁ ଦେଖିବା ପାଇଁ ଆସିଲି।
କିଏ ସାର୍ କହିଲେ?
ଆଜ୍ଞା, ନହେଲେ ଏତେ ଫିଲ୍ମ ଇଏ ନାହିଁ। Good story.
ଅନୁଭବ ମହାନ୍ତିଙ୍କ ପାଇଁ ମାନେ ଆକ୍ଟିଂ କେମିତି ଲାଗିଲା?
ହଁ, ଭଲ ଲାଗିଲା।
ଏବେ ଫିଲ୍ମ ଦେଖିବା ପାଇଁ ଇଣ୍ଟରେଷ୍ଟ?
ଟାଇମ୍ ମିଳେନି, ଦେଖିଲି। ଗୋଟେ ଟ୍ରୁ ଇନସିଡେଣ୍ଟ ଉପରେ ଫିଲ୍ମ ହେଇଛି, ଦେଖିଲି, ଭଲ ଲାଗିଲା।
କୁହୁଡ଼ି କେମିତି ଲାଗିଲା?
କୋଉଠି ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଫିଲ୍ମ ଦେଖନ୍ତି ନା ନାହିଁ?
ଫିଲ୍ମ ହଁ ଦେଖେ।
ଫେଭରେଟ୍ ଆକ୍ଟର ଅନୁଭବ?
ଫେଭରେଟ୍ ଆକ୍ଟର ମୋର ବହୁତ ସାରା ଅଛନ୍ତି, ଅନୁଭବ ବି ଭଲ ଲାଗନ୍ତି।
ମ୍ୟାଡ଼ାମ, ଏତେ ହସି ହସିକି ଯାଉଛନ୍ତି, ଫିଲ୍ମ ପୁରା ସାଟିସ୍ଫାଏଡ୍?
ସାଟିସ୍ଫାଏଡ୍।
କଣ କହିବେ?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଅନୁଭବ ବହୁତ ଭଲ କଲେ, ଭଲ ଲାଗିଲା।
ଭାଇ, କୁହୁଡ଼ି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଭାଇ। ଆଜିକା ସମାଜ ଉପରେ ଯେମିତି ଘଟଣା ଘଟୁଛି, ତାରି ଉପରେ ଆଧାରିତ ହେଇଛି ଫିଲ୍ମଟା। ଏମିତି ଯଦି ଫିଲ୍ମ ଆସିବ, ଲୋକମାନେ ବି ଚେଞ୍ଜ ହେବେ, ଆମ ଓଡ଼ିଶା ବି ଚେଞ୍ଜ ହେବ, ସମସ୍ତେ ଖୁସିରେ ରହିବେ ଭାଇ। ଅନୁଭବ ଭାଇଙ୍କ ଫିଲ୍ମ ସବୁବେଳେ ବେଷ୍ଟ ହିଁ ରହିବ ଭାଇ।
ବହୁତ ବଢ଼ିଆ ହେଇଛି ପିକ୍ଚରଟା। ଯାହା ହଉ, ଯିଏ ରୋଲ୍ କରୁଛନ୍ତି ସେ ଆଜି ଆସିଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ଏଇଭଳିଆ ଷ୍ଟୋରି ହେବା ଦରକାର। ଏଇଭଳିଆ ଷ୍ଟୋରି ଏମିତି ହେଲେ ବହୁତ ଭଲ ଚାଲିବ।
ନାଇଁ, ଭଲ ହେଇଛି, ଭଲ ହେଇଛି ମୁଭିଟା।
ବହୁତ ଭଲ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ରିଅଲ ଜିନିଷଟା ପଦାକୁ ଆସିଛି। ରିଅଲ ଜିନିଷର ଗୋଟେ ଜଷ୍ଟିସ୍ ମିଳିବା ଦରକାର ସବୁବେଳେ। ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ମ୍ୟାଡ଼ାମ, କୁହୁଡ଼ି କେମିତି ଲାଗିଲା?
ସୁପର, ସୁପର, ଅନୁଭବ ବେଷ୍ଟ। ନା, ବୋରିଂ ଲାଗିନି, ବେଷ୍ଟ।
କଣ ମାନେ ସ୍ପେଶାଲ କଣ କୁହୁଡ଼ି?
ସ୍ପେଶାଲ କି ବର୍ତ୍ତମାନ ମ୍ୟାରେଜ୍ ପରେ ଡିଭୋର୍ସ, ଡିଭୋର୍ସ ପରେ ମ୍ୟାରେଜ୍, ସେଇ ଷ୍ଟୋରିଟା ହିଁ ବେଟର୍ ଲାଗିଲା। କି ଆଜିକା ଜେନେରେସନ୍ ହିଁ ସେଇଟା ହିଁ ହେଉଛି କି ମ୍ୟାରେଜ୍ ପରେ ଡିଭୋର୍ସ। ଯଦି ରହିବାର ଅଛି ତ ରୁହ ପରମାନେଣ୍ଟଲି, ଡିଭୋର୍ସ ଦରକାର ନାହିଁ। ଯଦି ଡିଭୋର୍ସ ଅଛି ତ ଲଭ୍ ବି କରନି, ମ୍ୟାରେଜ୍ ବି କରନି।
ଇଏ କଣ ମ୍ୟାରେଜ ବେଳେ ଭାବିକି ବାହା ହଉଛନ୍ତି ଆମେ ଡିଭୋର୍ସ?
ନୋ, ବଟ୍ କ'ଣ କରିବା, ବଟ୍ ଯାହା ଲକ୍ରେ ଥିବ ସେଇଟା হবে, but story is better. Thank you.
Madam, କେମିତି ଲାଗିଲା?
ବହୁତ ବଢ଼ିଆ ଥିଲା ପିକ୍ଚର।
କଣ କହିବେ, ମେସେଜ କଣ କହିବେ?
ନାଇଁ, ମେସେଜ ତ ଥିଲା ସୋସାଇଟି ସମାଜକୁ ଯେ ଆଜିକାଲି ଯେଉଁ ହେଉଛି ମିଛରେ ସବୁ ପ୍ୟାରେଣ୍ଟସ୍ ମାନେ ଡିଭୋର୍ସ ଫାଇଲ୍ କରୁଛନ୍ତି ଛୁଆଙ୍କ ଥ୍ରୁରେ, ସେଇଟା ପ୍ୟାରେଣ୍ଟସ୍ ମାନେ ଡିଭୋର୍ସ କରିବା ପୂର୍ବରୁ ଥରେ ଛୁଆଙ୍କ ପାଇଁ ଭାବିବା ଦରକାର।
Thank you. It's a good movie. It's a good social message for all. ସମସ୍ତେ ସବୁ ଜିନିଷ କରିବା ପୂର୍ବରୁ ନିଜେ ଚିନ୍ତା କରିବା ଦରକାର, ମୁଁ କେଉଁଠି ଅଛି, ମୋର ଫ୍ୟାମିଲିରେ କିଏ ଅଛନ୍ତି, ମୁଁ କାହା ସାଙ୍ଗରେ ଅଛି, ମୋର କାହାକୁ ଦରକାର ଅଛି, ଭାବିକି ଡିସିସନ୍ ନେଲେ ଭଲ ହେବ। It's a good message for all, right?
କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି।
ଏତେ ହସ, ମୁଭିଟା ପୁରା କମେଡି ହେଇଗଲା କି ଭାଇ?
ନା, ସିରିୟସ୍ ଅଛି ଆଉ।
ମ୍ୟାଡ଼ାମ, ଆପଣ?
ବହୁତ ବଢ଼ିଆ ହେଇଛି।
ମନା କରିଛନ୍ତି କିଏ କିଛି କହିବା ପାଇଁ?
ନାଇଁ।
କେମିତି ଲାଗିଲା?
ବଢ଼ିଆ।
ଏଇଠି ଭାଇ ଟିକେ।
କନସେପ୍ଟ ବଢ଼ିଆ ଥିଲା ମୁଭି। ଭାଇ ପାଇଁ ତ କିଛି ବି।
ଭାଇ, ବହୁତ ବଢ଼ିଆ ହେଇଛି। ହଁ, ସୁପର।
ବଢ଼ିଆ ହେଇଥିଲା, ମଜା ଆସିଗଲା। ମୋତେ ତ ସାଙ୍ଗମାନେ ମାନେ କଳ୍କି ହୋଇକି ଆଣିଦେଇଥିଲେ।
କିଏ କିଏ ଆଣିଥିଲା?
ସାଙ୍ଗ ସମସ୍ତେ।
ରେଡି ଭାଇ, ରେଡି, ପୁରା ରେଡି।
ମୁଁ ଭାବିନଥିଲି ଏତେ ବଢ଼ିଆ ହେଇଥିବ, ଅମେଜ, ପୁରା ମଜା ଆସିଗଲା ପୁରା।
ମାନେ କଳ୍କି କହିକି ଆଣିଦେଲେ ଫିଲ୍ମ ଦେଖିବାକୁ।
ମୁଁ କେବେ ଓଡ଼ିଆ ମାନେ
ପଇସା ଉଠି ଯାଇଛି ତାର ଏଥିରେ।
ପଇସା ଉଠି ଯାଇଛି।
ଅନୁଭବ ସାରଙ୍କ ରୋଲ ମାନେ
ଓଡ଼ିଆ ମୁଭି ଦେଖିନି, ମାନେ କଳ୍କି କହିକି ଆଣିଦେଲେ, ପୁରା ମଜା।
ମିଛରେ କାହିଁକି ଆଣିଲ?
ମିଛରେ ଦେଖୁନି ଓଡ଼ିଆ ମୁଭି, ଓଡ଼ିଆ ମୁଭି ଦେଖୁ, ଓଡ଼ିଆର ଆକ୍ଟର ମାନେ କେମିତି ରୋଲ କରୁଛନ୍ତି
କେତେ ମାନେ ଡାଇରେକ୍ଟର ବନେଇଛନ୍ତି, ମାନେ କସ ଷ୍ଟୋରି ଷ୍ଟୋରି ବଢିଆ ଅଛି।
90s ପରେ 21ରେ ବହୁତ ବଢ଼ିଆ ଅଛି।
ଆଚ୍ଛା, ଏବେ ଓଡ଼ିଆ ଫିଲ୍ମ ଦେଖିବ ତମେ?
ସିଓର ସିଓର। ତାପରେ ସେଟା କି ମୁଭି ପାୱାର ବି ଦେଖିବି, ଦମନ
ସମସ୍ତେ ଆସିବେ। ଆଗରୁ କପି ହଉଥିଲା, ଭଲ ଲାଗୁନଥିଲା, ଏବେ ବଢିଆ ମୁଭି ଆସୁଛି। ପାୱାର ଗୋଟେ ଆସିଥିଲା ଏବେ।
ପୁରା ସୁପର ସେକ୍ସି ଥିଲା ଭାଇ, ମଜା
ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢି।
ଭାଇଜାନଙ୍କ ମୁଭି ପୁରା ସୁପର। ଲଭ୍ you ଭାଇ।
ଲଭ୍ you Nandan, love you ଭାଇ। ଅନୁଭବ ଭାଇ ବହୁତ ବଢ଼ିଆ ମୁଭି କରିଛନ୍ତି, ବହୁତ ଭଲ ଷ୍ଟୋରି।
ଭଲ ଅଛି, କିଛିଟା କଣ୍ଟେଣ୍ଟ ଠିକ୍ ଅଛି। ତ ଏମିତି କଣ୍ଟେଣ୍ଟ ହେଲେ ଚାଲିବ, ଠିକ୍ ଅଛି। ତ ନେକ୍ସଟ ଯେମିତି ଆମ ଭାଇ କହିଲେ କିଛି ବାପା ମାଆଙ୍କ ଉପରେ କରିବେ, ତ ସେମିତି ହିଁ କଲେ ଚାଲିବ, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। କିନ୍ତୁ କପିରାଇଟ୍ ନ କରିବା ଦରକାର। ଆଜ ଯେମିତି ଚାଲିଛି ସେ ନ୍ୟାଚୁରାଲ୍ ଜିନିଷ କଲେ ହିଁ ଆପଣ ହେଇପାରିବ।
ସେମ୍ ଭାଇ ଯାହା କହିଲେ ଯେ ଫାଇଟିଂଟାକୁ ଟିକେ ବି ମାନେ ପୁରା ନ୍ୟାଚୁରାଲ୍ ଫାଇଟିଂଟା ଆସିଲେ, ଆକ୍ସନ୍ ମୁଭି ପୁରା ଆକ୍ସନ୍ ଉପରେ ଆସିଲେ ଭାଇ ଆମର ଅନୁଭବ ଭାଇ ପୁରା ଆକ୍ସନ୍ ଉପରେ ଆସିବା ଦରକାର, ପୁରା ଆକ୍ସନ୍ ଉପରେ ପୁରା ଫାଳୁ।
ଅନୁଭବ ଭାଇଙ୍କ ଆକ୍ସନ୍ କଲେ।
ସେମିତି କହିଲା ବେଳକୁ ପୁରା ଦେଖିବାକୁ ପଡ଼ିବ।
ଆରେ
କହିଦେ କହିଦେ, ମୋବାଇଲ କହିଦେ।
ପୁରା ବାଇଆ, ପୁରା ବାଇଆ। କେମିତି ଲାଗିଲା?
ଭଲ ଲାଗିଲା, ସୁପର ହିଟ୍ ହେଇଛି।
ବାବୁ, କେମିତି ଲାଗିଲା?
ବହୁତ ଭଲ ହେଇଛି। ଆଉ ଗୋଟେ ୟା ଦ୍ୱାରା ଗୋଟେ ମେସେଜ ଗଲା, ବହୁତ ସ୍ୱାମୀ ସ୍ତ୍ରୀ ମାନଙ୍କୁ ଗୋଟେ ମେସେଜ ଏଇଟା ଆମେ ପାଇଲୁ। ମାନେ ଛୋଟ ଛୋଟ କଥାରେ ବି ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଉଛନ୍ତି, କିନ୍ତୁ ଏମିତି ବି ହେବା କଥା ନୁହେଁ। ପିଲାମାନଙ୍କୁ ମୁହଁ ଚାହିଁକି ସବୁ ଯାହା ବି ଯାଉ, ଏମିତି ସମସ୍ୟା ନାହିଁ ଯେ ଦୁନିଆରେ ସମାଧାନ ନାହିଁ ତାର, ସବୁ ସମାଧାନ ଅଛି। ବହୁତ ଭଲ ଲାଗିଲା। ଯିଏ ଫିଲ୍ମଟା ବି କରିଛନ୍ତି, ଡାଇରେକ୍ଟର ଯିଏ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମେସେଜ ଦେବାରୁ।
ଏ କଥା ଆମ ସାର୍ ଶିଖେଇଛନ୍ତି ଆପଣଙ୍କୁ?
ନାଇଁ, ମୁଁ ନିଜେ ଏଇଟା କହୁଛି। ଆମେ ବହୁତ ମାନେ ଆମେ ଯେତେବେଳେ ବାହା ହେଲୁ ପ୍ରଥମ 12 ବର୍ଷ 13 ବର୍ଷ ବାହାର ହେଇଗଲାଣି। ଆମେ ଯେତେବେଳେ ବି ଭଲ ପାଇକି ବାହା ହେଇଛୁ, ଆଉ ସେତିକିବେଳେ ଆମେ ବି ସେମିତି ଫିଲ୍ମ ଦେଖିବା ଯାଉ। କିନ୍ତୁ ଏବେ ମିନିମମ୍ ଆମର 8 ବର୍ଷ ହେଇଗଲାଣି ଫିଲ୍ମ ଦେଖି ନ ଦେଖିବାର। ଆଜି ଫାର୍ଷ୍ଟ ଟାଇମ୍ ମାନେ କେମିତି ବୁକିଂ ହେଉଛି, କେମିତି କ'ଣ ମୁଁ ଜାଣିନଥିଲି। ଆଜି ଖୋଜି ଖୋଜି ବୁକିଂ କରି କରି ଆଜି ଆସିଛି। ବହୁତ ମନକୁ ମୋର ଛୁଇଁଲା ଫିଲ୍ମଟା ବି, ଆଉ ବହୁତ ଲୋକ ମନା ବି କରିଥିଲେ ଯାଅନି।
ଅନୁଭବଙ୍କୁ କ'ଣ କହିବେ?
ହଁ, ଅନୁଭବ ସାର୍ଙ୍କୁ ତ ତାଙ୍କୁ ତ ପାଖରୁ ବି ଟିକେ ଦେଖିବାକୁ ଇଚ୍ଛା। ଆଉ ଆମେ କେବେ ବି ତାଙ୍କ ମାନଙ୍କ ପାଖକୁ ଯାଉନୁ। ଏବେ ବି ଆମେ ସେଠି ପ୍ରକୃତି ମିଶ୍ର ଦିଦିଙ୍କୁ ଦେଖିଲୁ, ଆଉ ତାଙ୍କୁ ବି ବହୁତ ଦେଖିବା ଇଚ୍ଛା। ତାଙ୍କର ମାନେ ତାଙ୍କର ସବୁ ଫିଲ୍ମ ଗୁଡ଼ା ବି ମୋର ଫେଭରେଟ୍, ତାଙ୍କେ ବି ମୋତେ ବହୁତ ଭଲ ଲାଗନ୍ତି।
ପ୍ରକୃତିଙ୍କୁ ଦେଖିଲା ପରେ କ'ଣ ରାଗ ଲାଗିଲାନି?
ନାଇଁ, କିଛି ରାଗ ନାହିଁ। ରାଗ ସେମିତି ଶୁଣନ୍ତୁ, ସେମିତି ଫିଲ୍ମ ତ ସମସ୍ତଙ୍କୁ ଭଲ ଲାଗେ। ତାଙ୍କ ଅଲଗା ମ୍ୟାଟର ଆମେ କାହିଁ ସେଇଟା ଯିବୁ କହିବା ପାଇଁ, କିନ୍ତୁ ଫିଲ୍ମ ପାଇଁ ଆମେ ଭଲ ଅଛୁ।
ମ୍ୟାଡ଼ାମ, କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। କେତେ ହିଟ୍ ହବ ମ୍ୟାଡ଼ାମ?
ବହୁତ ଭଲ ଭଲ ଲାଗିଲା।
କେମିତି ଲାଗିଲା? ଆପଣ ଆଗକୁ ହିରୋ ନେବେ, ହଁ ନା ନାଇଁ?
Super hit, super hit, super hit.
ଅନୁଭବଙ୍କ ପାଇଁ କ'ଣ କହିବେ?
ବଢ଼ିଆ, ସୁପର ହିଟ୍, ଫେଭରେଟ୍ ହିରୋ।
बहुत अच्छा मूवी।
ମ୍ୟାଡ଼ାମ।
ଓକେ।
ରେସ୍ପନ୍ସ ସମସ୍ତେ?
ମତେ କ'ଣ ଯୋଉ ରିଭ୍ୟୁ ନବ ମୋଠୁ?
ପବ୍ଲିକ ସହିତ ଦେଖିଲେ ରେସ୍ପନ୍ସ?
ବହୁତ ବଢ଼ିଆ ଲାଗୁଛି and I am really really overwhelmed and ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଏବେ ଯାଏଁ ବି ଲୋକମାନେ ଥିଏଟର୍ସ ଆସୁଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। So I am really excited, yes.
ମୁମ୍ବାଇରେ କେବେ ରିଲିଜ କରିବେ କୁହୁଡ଼ି?
ବହୁତ ଶୀଘ୍ର। ଆକ୍ଚୁଆଲି ଆମେ ଆମ ଡିରେକ୍ଟରଙ୍କୁ ଟିକେ ପ୍ଲିଜ୍ ପଚାରନ୍ତୁ, ମୁଁ ବି ତାଙ୍କୁ କହି କହି ଥକିଗଲିଣି। ତ very very soon in Bombay, Pune, everywhere.
କହିଲେ କୁହୁଡ଼ି ଓଡ଼ିଶାରେ ଚାଲିଛି, ଆପଣ କାହିଁ ବାରମ୍ବାର ମୁମ୍ବାଇ ପଳାଉଛନ୍ତି?
ଆରେ ମୁଁ କ'ଣ ଓଡ଼ିଶାର ନାଁଟା ବାହାରେ କିଏ ରୋଶନ କରିବ? ମୁଁ ଯିବାକୁ ପଡ଼ିବ ମୋତେ।
ଓକେ, ମ୍ୟାଡ଼ାମ, କେମିତି ଲାଗିଲା କୁହୁଡ଼ି?
ପିକ୍ଚର ବହୁତ ବେଷ୍ଟ ଥିଲା, ଷ୍ଟୋରି ଥିଲା ଆଉ ମସ୍ତ ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା ଦେଖିବା ପାଇଁ।
ସାର୍, କୁହୁଡ଼ି।